ବ୍ଲକ ଭିତରେ ବିଡ଼ିଓଙ୍କ ସାମ୍ନାରେ, ତାଙ୍କ ଭିତରୁ ଯେଉଁ ଚାରି ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣଙ୍କୁ ଜେଲ୍ ପଠା ଦିଆଯାଉଛି, ଦୁଇ ଜଣଙ୍କୁ ବେଲ୍ ମିଳିଯାଉଛି। ତ ପୋଲିସ କେଉଁଠି ନା କେଉଁଠି ଏଠି ଅନ୍ତର ପାନ୍ତର କରୁଛି, କାରଣ କେଉଁଠି ନା କେଉଁଠି ସେମାନେ ବିଧାୟକଙ୍କର ଡାହାଣ ହାତ, ବାମ ହାତ। ତ ଆଉ ଯେଉଁ ଆସାମୀମାନେ ରହିଲେ, ତ ସେମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ତ ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ତ ମୋ ଦାବି ରହିବ, ବିଡ଼ିଓ, ଆଇଆଇସି ସସ୍ପେଣ୍ଡ ହେବା ଦରକାର ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ବି ଆରେଷ୍ଟ ହେବା ଦରକାର।
ଆପଣଙ୍କ ଭାଇ 9 ଦିନ ଜେଲ୍ ଗଲେ, କିନ୍ତୁ ଏମାନେ ଗୋଟେ ଥର ଯାଇକରି ବେଲ୍ ହେଇଯାଉଛି। କୋଉଠି ନା କୋଉଠି ପୋଲିସ
ତ ଏଠି କୋଉଠି ନା କୋଉଠି ପୋଲିସ ୟାଙ୍କୁ ସହଯୋଗ କରୁଛି। ଦୁଇ ଜଣଙ୍କୁ ସେଠି ନର୍ମାଲ ଦଫା ଲଗେଇକିରି କୋର୍ଟରୁ ବେଲ୍ କରେଇ ଆଣୁଛି, ଯେଉଁମାନେ ବିଧାୟକ ପାଖ ଲୋକ, ବିଧାୟକଙ୍କର ଭଲ ମନ୍ଦ ବୁଝିଛନ୍ତି। ଆଉ ଦୁଇ ଜଣଙ୍କୁ ସେଠି ଫରୱାର୍ଡ଼ କରିଦେଉଛି। ତ ଏଠି କୋଉଠି ନା କୋଉଠି ଗଣମାଧ୍ୟମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି ପ୍ରଶାସନ।
ବିଧାୟକ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ମହାକାଳପଡ଼ାରେ, କ'ଣ କହିବେ?
ବିଧାୟକ ଶକ୍ତି ପ୍ରଦର୍ଶନ ଯେଉଁ କରୁଛନ୍ତି, ଶକ୍ତି ପ୍ରଦର୍ଶନ କରିବାର କାରଣ ହିଁ କିଛି ନାହିଁ। କାରଣ କେଉଁଠି ନା କେଉଁଠି ଯେଉଁ ମହାକାଳପଡ଼ାରେ ବିକାଶ ଅଛି, ବିକାଶଟା ଅଧୁରା ପଡ଼ିଯାଇଛି, ଯାହା ବାବଦରେ ମୋ ମୁହଁ ଖୋଲିବାରୁ ମୋତେ ଆଜି ଏ ଅବସ୍ଥା କରାଯାଇଛି। ତ ବିକାଶର ନାଁ ତ ଜିରୋ। ଯେଉଁ ମହାକାଳପଡ଼ା ବିଧାୟକ ନାଁ ଯେଉଁ ଦୁର୍ଗା ଅଛି, ଦୁର୍ଗାଙ୍କ ଭଗବାନଙ୍କ ନାଁକୁ କେଉଁଠି ନା କେଉଁଠି ବଦନାମ କରୁଛନ୍ତି। ବର୍ତ୍ତମାନ ସେ ମହାକାଳପଡ଼ାର ମହିଷାସୁର ଭାବରେ ପରିଚିତ। ଏଠି ବିଧାୟକ ଛତ୍ରଛାୟାରେ ପଡ଼ିକି ରହିଛନ୍ତି, ଆଉ ଯେଉଁ ମହାକାଳପଡ଼ା ପୋଲିସ ରହିଲା, ଯେଉଁ ମୁଖ୍ୟ ଅଭିଯୁକ୍ତ, କୋଉଠି ନା କୋଉଠି ସେମାନଙ୍କୁ ଘଣ୍ଟ ଘୋଡ଼ଉଛି।
ବ୍ଲକ ପରିସରରେ, ମ୍ୟାଡ଼ାମ, ବ୍ଲକ ପରିସରରେ।
ମିଡ଼ିଆକୁ ଦେଖିଲେ ତରବରିଆ ଭାବେ ମୋ ଭଉଣୀ କହି ଏଡ଼େଇ ଦେଇଥିଲେ, କ'ଣ କହିବେ?
ସେଠି ବଞ୍ଚିବା ପାଇଁ ସେ ତାଙ୍କର ନିଜକୁ ସୁରକ୍ଷିତ ଭାବୁଛନ୍ତି, ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି। କାରଣ ସେ ଆସିଲେ, ମୁଁ ତ କହୁଛି, ମୋ ସାମ୍ନାସାମ୍ନି ହୁଅ, କ'ଣ କଥା ହେଇଥିଲ ମୋ ସହିତ, ମୋତେ କ'ଣ କହିଥିଲ, ମୁଁ ତାଙ୍କ ସାମ୍ନାରେ କହିବାକୁ ରେଡ଼ି ଅଛି। ବର୍ତ୍ତମାନ ସେ ଆସିବାକୁ ଯେହେତୁ ପ୍ରସ୍ତୁତ ନାହିଁ, ମୁଁ ଏ ବାବଦରେ କୌଣସି ଷ୍ଟେଟମେଣ୍ଟ ଦେଇପାରିବିନି। ବର୍ତ୍ତମାନ ମହାକାଳପଡ଼ା ପାଇଁ ଗୋଟେ କଳଙ୍କ।
ଆଜି ଆପଣ ଆସିଲେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ, ଆଗାମୀ କାର୍ଯ୍ୟକ୍ରମ କ'ଣ ଆପଣେଇବେ?
ଗାନ୍ଧୀ ମୂର୍ତ୍ତିରେ ମୁଁ ପୁଷ୍ପମାଲ୍ୟ ଅର୍ପଣ କରି ମୁଁ ଏସ୍ପି ଅଫିସ୍ ବର୍ତ୍ତମାନ ଯାଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ମୁଖ୍ୟ ଆସାମୀ ରହିଲେ, ଫାଷ୍ଟ ବିଡ଼ିଓ ରହିଲେ, ତାପରେ ମହାକାଳପଡ଼ା ଆଇଆଇସି, ଆଉ ଯେଉଁମାନେ ମୋତେ ବ୍ଲକରେ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କ ଏଗେନଷ୍ଟରେ ଯେପର୍ଯ୍ୟନ୍ତ ଚାରି ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ ଦୁଇ ଜଣଙ୍କୁ ଫରୱାର୍ଡ଼ କରିଛନ୍ତି, କୋର୍ଟ ଫରୱାର୍ଡ଼ କରିକି ଜେଲକୁ ପଠାଇ ଦିଆଯାଇଛନ୍ତି। ଆଉ ସେମାନେ ଆଉ ଯେଉଁ ଦୁଇ ଜଣ ରହିଲେ, ସେମାନଙ୍କୁ କୋଉଠି ନା କୋଉଠି ପକ୍ଷପାତ କରିକି ଯେ ତୁରନ୍ତ କୋର୍ଟରୁ ବେଲ୍ ମିଳିଯାଇଛି। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ବିଡ଼ିଓ ଆଉ ଏବଂ ଆଇଆଇସି ସସ୍ପେଣ୍ଡ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ଲଢ଼େଇ ଜାରି ରହିବ। ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ଲିଖିତ ଆକାରରେ ଆମେ ଦେଇଥିଲୁ, ଯଦି 24 ତାରିଖ ଭିତରେ ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ। ଆଜ୍ଞା। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିକି ରହିବି। ଯୋଉଟା ଆପଣ କହିଲେ, ଯୋଉ ତଦନ୍ତ ଚାଲିଛି, ଯୋଉ ଭିଡ଼ିଓ ଆମେ ସବୁ ଭାଇରାଲ କରିଛୁ ବ୍ଲକ ଭିତରେ, ସେଥିରେ କ୍ଲିଅର ଜଣାପଡୁଛି କିଏ କ'ଣ କରିଛି ନ କରିଛି। ଯଦି ପୋଲିସ ଏଠି ଗଣମାଧ୍ୟମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି, କୋଉଠି ନା କୋଉଠି ବିଧାୟକଙ୍କୁ ଯୋଉ ଡାହାଣ ହାତ ବାଁ ହାତ ଆଙ୍କୁ ସପୋର୍ଟ ଦେବାକୁ ଚେଷ୍ଟା କରୁଛି, ୟା ବାବଦରେ ମୁଁ କିଛି କହିପାରିବି ନାହିଁ। ସେଥିପାଇଁ ଯଦି ଯେହେତୁ ମୋତେ ନ୍ୟାୟ ନ ମିଳିଛି, ମୁଁ ଆଜି ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିକିରି ରହିବି। ଆଉ କେବଳ ତିଖିରି ପଞ୍ଚାୟତ ନୁହଁ, ମହାକାଳପଡ଼ାର ସବୁ ଗାଁରେ ବୁଲି ମୁଁ ବୁଲିବି। ମୋ ସହିତ ଘଟଣା ଯେଉଁ ଘଟିଛି, ସେ ବାବଦରେ ମୁଁ ସମସ୍ତଙ୍କୁ କହିବି। 15 ବର୍ଷ ଯେଉଁ ଶାସନ କଲେ, ତ ସେଠି ଲୋକମାନେ ଏତେ ଭଲ ପାଇବା ତାଙ୍କୁ ଦେଲେ, 2024 ମସିହାରେ ତାକୁ ଗଭୀର ଜଳରେ ଫୋପାଡ଼ି ଦେଲେ। ଆଉ ଯାହା ହାତରେ ନେତୃତ୍ୱ ଦିଆଗଲା, ସିଏ ହେଉଛନ୍ତି ଜଣେ ମହିଷାସୁର। ଆଗାମୀ ଦିନରେ ନାରୀ ଶକ୍ତି ଏହାକୁ କେବେ ବି ବରଦାସ୍ତ କରିବ ନାହିଁ ଏବଂ 2029ରେ ଏହାର ଜବାବ ନିଶ୍ଚିନ୍ତ ଭାବରେ ଦିଆଯିବ। ବିଜେପି ଗୋଟେ ଶୃଙ୍ଖଳିତ ଦଳ, କିନ୍ତୁ କୋଉଠି ନା କୋଉଠି ବିଜେପିର ଯେଉଁ ନାଁ ବଦନାମ ଆଜି ଯଦି ହେଉଥାଏ, କେବଳ ମହାକାଳପଡ଼ା ବିଧାୟକଙ୍କ ପାଇଁ ହିଁ ବଦନାମ ହେଉଥାଏ। କେବଳ ବିଜେପିର ହାତ ଅଛି ବୋଲି ଦୁର୍ଗା ପ୍ରସନ୍ନ ନାୟକଙ୍କ ମୁଣ୍ଡରେ ସେ ଆଜି ଖୁଲ୍ଲମ ଖୁଲା ଭାବରେ ଗୁଣ୍ଡାରାଜ କରୁଛନ୍ତି, ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏଠି ଲୋକଙ୍କୁ ଛାତହୀନ କରିଦେଉଛନ୍ତି। ତ ସେଠି ବିଜେପି କେବଳ ବଦନାମ ହେଉଥାଏ ତାହେଲେ ମହାକାଳପଡ଼ା ବିଧାୟକଙ୍କ ପାଇଁ। ପ୍ରଥମେ ତ ସାନ ଭଉଣୀ ତାଙ୍କ ମୁହଁରୁ ଶୁଣିକି ମୋତେ ଲଜ୍ଜା ଲାଗୁଛି। ଯଦି ସାନ ଭଉଣୀ ହେଇଥାନ୍ତି, ତାହେଲେ ବିଗତ ଦିନରେ ମୋତେ ଫେଭର ମାଗିନଥାନ୍ତେ କି ଲକ୍ଷେ ଟଙ୍କା ପିସି ମାଗିନଥାନ୍ତେ। ତ ତାଙ୍କ ମୁହଁରୁ ମୁଁ ସାନ ଭଉଣୀ ଶବ୍ଦଟା ଶୁଣିବାକୁ ହିଁ ଚାହୁଁନି। ତ କେଉଁଠି ନା କେଉଁଠି ଯେଉଁ ଗଣମାଧ୍ୟମକୁ ସେ ଫେସ୍ କରିପାରୁନାହାନ୍ତି, ସାମ୍ନା କରିପାରୁନାହାନ୍ତି। ମୁଁ ତ କହୁଛି, ମୋ ସାମ୍ନାକୁ ଆସନ୍ତୁ, କ'ଣ ମୋ ସହିତ ସେଦିନ କଥା ହେଇଥିଲେ, ମୋତେ କ'ଣ କହିଥିଲେ, ଆଉ ଯେଉଁ ଲକ୍ଷେ ଟଙ୍କା ନେଇ ପିସି ନେଇଥିଲେ, ମୁଁ ତାଙ୍କ ମୁହଁରେ ପଚାରିବି, ତାଙ୍କ ମୁହଁରେ ଜବାବ ଦେବି। ଦମ ଅଛି ତ ସାମ୍ନାକୁ ଆସନ୍ତୁ। ଲୁଚି ଛପିକିରି ଗଣମାଧ୍ୟମରେ ଏମିତି କୁହନ୍ତୁନି ମୋ ଭଉଣୀ ବୋଲି। ଭଉଣୀ କହିଲେ ଆପଣ ଏଇଠି ଖସିକି ଯାଇପାରିବେ ନାହିଁ। ଆପଣ ଯେଉଁଟା କରିଛନ୍ତି ସେଇଟା ସ୍ୱୀକାର କରନ୍ତୁ।
ସାଂସଦ ଖେଳ ମହୋତ୍ସବ ପ୍ରତି ଜୋନ୍ରେ ହେଇଥିଲା। ଆମ ପଞ୍ଚାୟତରେ ସେଇଟା ସିଲେକ୍ସନ୍ କରାଯାଇଥିଲା। ଯେହେତୁ ଆମ ପଞ୍ଚାୟତରେ ଗୋଟେ ବଡ଼ ଫିଲ୍ଡଟେ ଅଛି, ତ ଯେତେବେଳେ ପ୍ରୋଗ୍ରାମ୍ ହେବାର ଗୋଟେ ଦିନ ପୂର୍ବରୁ ତାଙ୍କ ପାଖରେ ପଇସା ନଥିଲା କରିବା ପାଇଁ, ପ୍ରଶାନ୍ତ ସେଠୀ ଆଉ ଖ୍ରୀଷ୍ଣାପଦ ମଣ୍ଡଳ, ଚନ୍ଦ୍ରକାନ୍ତ ସ୍ୱାଇଁ ଆଉ ଯେ ଆମର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସ୍ୱାମୀ, ସେ ଆସି ପହଞ୍ଚିଥିଲେ ମୋ ପାଖରେ। ମୋତେ ଡାକିଥିଲେ, ପ୍ରୋଗ୍ରାମ୍ ପାଇଁ ସହଯୋଗ ମାଗିଥିଲେ କି ଆପଣ 30,000 ଟଙ୍କା ଦିଅନ୍ତୁ, ଆମେ ପ୍ରୋଗ୍ରାମ୍ କରିବୁ ଆଉ ଆମକୁ ଯେତେବେଳେ ପେମେଣ୍ଟ ଆସିବ ଉପରୁ, ଆମେ ଆପଣଙ୍କୁ କ୍ଲିଅର୍ କରିଦେବୁ। ମୁଁ ସେଠି ପେମେଣ୍ଟ ପାଇଁ ବି ମନା କରିଥିଲି। ତାପରେ ଯେତେବେଳେ ପ୍ରୋଗ୍ରାମ୍ ନ ହେଇପାରୁଥିଲା, ତ ମୁଁ ବାଧ୍ୟ ହୋଇ 30,000 ଟଙ୍କା ଜଣଙ୍କ କତିରୁ ଧାରରେ ଆଣି ତାଙ୍କୁ ପଇସା ଦେଇଥିଲି। ପୁଣି 20,000 ଟଙ୍କା ଦରକାର ପଡ଼ିଥିଲା, ପୁଣି 20,000 ଟଙ୍କା ଦେଇଥିଲି। କିନ୍ତୁ ପଇସା ମାଗିଲା ବେଳକୁ ସେମାନେ ମୋ ସହିତ ଖେଳୁଛନ୍ତି, ପଇସା ଏପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି। ମୁଁ ପଛରେ ଜାଣିବାକୁ ପାଇଲି, ବୈଜୟନ୍ତ ପଣ୍ଡା ସବୁ ଜୋନ୍କୁ 30,000 ଟଙ୍କା ଲେଖାଏଁ ଦେଇଥିଲେ ସାଂସଦ ଖେଳ ମହୋତ୍ସବ ପ୍ରୋଗ୍ରାମ୍ କରିବା ପାଇଁ, କିନ୍ତୁ ସେ ପଇସାକୁ ଖାଇକି ମୋ ପଇସାକୁ ବି ସେମାନେ ଖାଇଦେଲେ। ସେଥିପାଇଁ ଯେଉଁ ଷଡ଼ଯନ୍ତ୍ର କଥା କହୁଛନ୍ତି, ମୁଁ ଏଠି ପଦେ କହିବାକୁ ଚାହିଁବି। ମହାକାଳପଡ଼ାବାସୀ 15 ବର୍ଷ ଜଣଙ୍କୁ ଶାସନ କରିବାକୁ ଦେଲେ। ମହାକାଳପଡ଼ାବାସୀ ଏତେ ଭଲ ପାଇଲେ ତାଙ୍କୁ, 2024 ମସିହାରେ ଗଭୀର ଜଳରେ ଫୋପାଡ଼ି ଦେଲେ। ଆଉ ଜଣେ ଯେଉଁ ନେତୃତ୍ୱ ନେଲେ, ସିଏ ହେଉଛନ୍ତି ମହିଷାସୁର। ଆମେ କହିବୁ କାହାକୁ? ଯାହା ପାଇଁ ଖଟିଥିଲୁ, ସେଇ ବର୍ତ୍ତମାନ ଆମର ବିନାଶ କରୁଛନ୍ତି, ସେଇ ହିଁ ନିର୍ଯାତନା ଦେଉଛନ୍ତି। ତ ଏଠି ସାଧାରଣ ଲୋକ ନିଶ୍ଚିତ ଭାବରେ ବୁଝିପାରୁଥିବେ, ମହାକାଳପଡ଼ାର ଏମିତି ସ୍ଥିତି ବର୍ତ୍ତମାନ ହେଲାଣି, 2029ରେ ନିଶ୍ଚିତ ଭାବରେ ମହିଷାସୁରକୁ ବଧ ହେବା କଥା ହିଁ ହେବ। ବର୍ତ୍ତମାନ ସୁଦ୍ଧା କିଛି ବି କେଉଁଠୁ ରିପ୍ଲାଏ ଆସିନାହିଁ। ସେଥିପାଇଁ ଆମେ ଆଜି ଧାରଣାରେ ବସିବାକୁ ଧାର୍ଯ୍ୟ କଲୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ନ୍ୟାୟ ପାଇଁ ଲଢ଼େଇ ହବ, ରାଜରାସ୍ତାରେ ନିଆଁ ଜଳିବ।